ଆଜି ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଭିତରେ ହେବ ଟକ୍କର। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସଂସଦ ଭବନ ଏବଂ ବିଧାନସଭାରେ ମତଦାନ ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ସଂସଦ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ପ୍ରଥମ ଦିନରେ ହିଁ ଭୋଟ ଦେବେ ସାଂସଦ। ବିଧାୟକମାନେ ନିଜ ନିଜର ରାଜ୍ୟର ବିଧାନସଭାରେ ଭୋଟ ଦେବେ। ଏନ୍ଡିଏ ସମେତ BJD, JMM, Shiv Sena, TDP, YSR Congress, BSP, Shiromani Akali ଦଳ, ଏଲ୍ଜେପି, ରାମବିଳାସ ଦଳ ସମର୍ଥନ ଜଣାଇଛି ଦ୍ରୌପଦୀଙ୍କୁ। ସେହିପରି ଯଶୱନ୍ତଙ୍କ ସମର୍ଥନରେ ରହିଛନ୍ତି Congress, TMC, NCP, CPI, CPM, DMK, RJD, SP, AAP, National Conference, PDP, RLD, RSP, IUML, TRS ଭଳି ରାଜନୈତିକ ଦଳ ସମର୍ଥନ କରିବେ। ଜୁଲାଇ 21ରେ ଗଣତି ହେବା ପରେ ନୂତନ ରାଷ୍ଟ୍ରପତି କିଏ ହେବେ ସେ ନେଇ ସ୍ପଷ୍ଟ ହେବ। ଏହାପରେ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି।